ମୁଁ ଜାଣିଛି ମୋ ବାପା ସେଇ ଘରେ ଶୋଇଛନ୍ତି। ମୋତେ ମୋ ବାପା ପାଖକୁ ଛାଡ଼ିଦିଅ। ମୁଁ ଥରୁଟିଏ ମୋ ବାପାଙ୍କୁ ଯାଇ ଦେଖି ଆସିବି। ମୋତେ ମୋ ବାପାଙ୍କ ପାଖକୁ ଛାଡ଼ିଦିଅ। ମୁଁ ଜାଣିଛି ମୋ ଡାକ ଶୁଣିଲେ ସେ ଯେତେ ନିଦରେ ଶୋଇଥିଲେ ବି ଉଠି ଆସିବେ, ଆଉ ଆମେ ପୁଣି ଥରେ ମଜା କରିବୁ। ମୁଁ ମୋ ମାମୁଁ ଘରକୁ ଚାଲି ଯାଇଥିଲି, ସେଥିପାଇଁ ମୋ ବାପା ମୋ ଉପରେ ରାଗି ଯାଇଛନ୍ତି, ଆଉ ସେଥିପାଇଁ ସେ ଘରେ ମୁହଁ ଲୁଚେଇ ଶୋଇପଡ଼ିଛନ୍ତି। ମୋତେ ଥରୁଟିଏ ତାଙ୍କ ପାଖକୁ ନେଇଯାଅ, ଆଉ ଶେଷ ଥର ପାଇଁ ମୋତେ ମୋ ବାପାକୁ ଦେଖେଇ ଦିଅ। ହଁ ଆଜ୍ଞା, ଆଜି ଏ କଅଁଳ ଝିଅର ସେ କୋହଭରା କାନ୍ଦକୁ ଯିଏ ବି ଶୁଣୁଛି, ସେ ତା ଆଖିର ଲୁହକୁ ସତେ ଯେମିତି ସମ୍ଭାଳି ରଖିପାରୁନି। ଏଡ଼ିକି କଅଁଳ ବୟସରୁ ନିଜ ବାପାଙ୍କୁ ହରାଇବା ପରେ ସତେ ଯେମିତି ତା ଜୀବନର ସବୁ ଖୁସି କେଉଁ ଏକ ଅଜଣା ଦୁନିଆକୁ ଚାଲିଯାଇଛି। ଘର ଆଗରେ ଗାଁ ସାରା ଲୋକ ଜମା ହୋଇ ରହିଛନ୍ତି। କିଏ ସେଇ କଅଁଳ ଛୁଆଟାକୁ ବୁଝେଇବାକୁ ଚେଷ୍ଟା କରୁଛି ତ ପୁଣି କିଏ ତାକୁ ପାଣି ଟୋପାଏ ପିଇବା ପାଇଁ ବାଧ୍ୟ କରୁଛି। ହେଲେ ତାର ସେ ଅଥୟ ମନଟା ଆଜି କାହିଁକି କେଜାଣି ବୁଝିବାକୁ ରାଜି ନାହିଁ। କେମିତି ବା ବୁଝିବ ସିଏ? କାଲି ପର୍ଯ୍ୟନ୍ତ ସେ ଯାହା ଆଗରେ ଅଳି ଅଝଟ କରୁଥିଲା, ଯିଏ ତାର ସବୁ କଥାକୁ ଶୁଣି ତାର ସବୁ ଜିଦି ପୂରା କରିଦେଉଥିଲା, ଆଜି ସେଇ ବାପା ପରା ତାକୁ ଏକା ଛାଡ଼ିଦେଇ ସବୁଦିନ ପାଇଁ ବହୁତ ଦୂରକୁ ଚାଲିଯାଇଛି। ଆଉ ଏ କଥାକୁ ହୁଏତ ଏ କଅଁଳ ଛୁଆଟା ବୁଝି ସାରିଛି, ଆଉ ସେଥିପାଇଁ ତ ଶେଷ ଥର ପାଇଁ ନିଜ ବାପାକୁ ଦେଖିବାକୁ ଜିଦି ଧରି ବସିଛି ସେ। ବାପା ଆଉ ଜେଜେବାପାଙ୍କ ଭିତରେ ହୋଇଥିବା ସେ କଳି ଝଗଡ଼ା କଥା ତାକୁ ଜଣା ନାହିଁ। ବାସ୍ ଏତିକି ଜାଣିଛି, ତା ଜେଜେବାପା କୁଆଡ଼େ ତା ବାପାର ଜୀବନ ନେଇଯାଇଛନ୍ତି। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ଅନ୍ତର୍ଗତ ସୁନାଗଡ଼ିଆ ଗ୍ରାମରେ ଘଟିଯାଇଥିବା ସେହି ଅଭାବନୀୟ ଘଟଣା କଥା। ତେବେ ଘଟଣା ଦିନ ହଠାତ୍ ବାପା ଜଣକ ଘର ଭିତରୁ ବାହାରକୁ ଦୌଡ଼ି ଆସିଲେ ଆଉ କହିଲେ, ମୋ ପୁଅ ମୋତେ ହାଣି ଦେଇଛି। ଆଉ ଘର ପାଖରେ ଥିବା ଲୋକେ ସଙ୍ଗେ ସଙ୍ଗେ 108 ଡକାଇ ବାପାକୁ ହସ୍ପିଟାଲ ପଠାଇଦେଲେ। ଆଉ ଏପଟେ ବାପାକୁ ହସ୍ପିଟାଲ ପଠାଇ ଦେଇ ଯେତେବେଳେ ଗାଁ ଲୋକ ଘର ଭିତରକୁ ଯାଇ ଦେଖିଥିଲେ, ସେତେବେଳେ ସମସ୍ତଙ୍କର ହୋସ୍ ଉଡ଼ିଯାଇଥିଲା। କାରଣ ଘର ଭିତରେ ପୁଅ ମରିକି ପଡ଼ିଥିଲା, ଆଉ ପୁଅର ଖଣ୍ଡ ଖଣ୍ଡ ମାଂସ ଘର ସାରା ଯେମିତି ବିଛେଇ ହୋଇ ପଡ଼ିଥିଲା। ଯାହାଫଳରେ ପୋଲିସ ଆସି ପୁଅର ଶବକୁ ଦେଖି ନିଜର ତଦନ୍ତ ଆରମ୍ଭ କରିଥିଲା। ଆଉ ସେଇଠୁ ଗାଁ ଲୋକେ ସନ୍ଦେହ କରିଥିଲେ କି କୁଆଡ଼େ ସେ ବାପା ନିଜ ହାତରେ ନିଜ ପୁଅକୁ ମାରିଦେଇ ମିଛ ନାଟକ କରି ହସ୍ପିଟାଲ ଚାଲିଯାଇଛି। ହେଲେ ଅନ୍ୟପଟେ ବାପାର ମୃତ୍ୟୁ ଖବର ଶୁଣିବା ପରେ ସେହି କଅଁଳ ଛୁଆଟା ଆଜି ନିଜ ମନର କୋହକୁ ସମ୍ଭାଳି ପାରିନଥିଲା, ଆଉ କାନ୍ଦି କାନ୍ଦି ନିଜ ବାପାର ମୁହଁକୁ ଥରୁଟିଏ ପାଇଁ ଦେଖିବାକୁ ଆଜି ଯେମିତି ଜିଦି ଧରି ବସିଥିଲା ସେ, ଯାହାକୁ ନେଇ ସାରା ଅଞ୍ଚଳରେ ଦୁଃଖର ଲହରୀ ଖେଳିଯାଇଛି।
ମୋ ନାଁ ମଧୁସୂଦନ ବାରିକ, ଘର ସୁନାଗଡ଼ିଆ। ଆମ ଗାଁରେ ତ ଆମେ ତ ସେଇ ଯେଉଁ ମାଧବ ବାରିକ ଯିଏ, ଯେଉଁ ପୁଅ ମରିଛି ତା ବାପ, ସିଏ ଆସିଲା ଯେ ଗୋଟେ ଖଣ୍ଡା ଧରିକି ସେଠି ବସିଲା ଆମ ଏଇ ଗାଁ ପାଖର ଏଇ ଯେଉଁ ଅଛି ଚଉରା ପାଖରେ। କହିଲା ମୋ ପୁଅ ମାରିଦେଲା। ତାର ଆକ୍ଚୁଆଲି ହେଉଛି ଖଣ୍ଡିଆ ହେଇଛି, ଖଣ୍ଡିଆ ତାର ହେଇଛି, ଆଉ ସେ ଖଣ୍ଡାଟା ସେଇଠି ପକେଇଲା। ତାକୁ ଆମେ ଯାଇ ଗାଁ ସାରା ସମସ୍ତେ ଘେରିଗଲେ ଏଠି ଲୋକ, କ'ଣ ହେଇଛି ନା ଆମ ପୁଅ ମୋତେ ମାରିଛି। ତାପରେ ତାକୁ 108 ଆମ୍ବୁଲାନ୍ସ ଡାକି ସାଙ୍ଗେ ସାଙ୍ଗେ ବଟେଇନୁ। ବଟେଇଲା ପରେ ଆମେ ଜାଣିନୁ ଯେ ସିଏ ଏଠି ତାଙ୍କ ବାପ ପୁଅର ନାଗିକି ତାକୁ ମାରି ଦେଇକି ଅଲରେଡ଼ି ଆସିକି ଏଠି ବସି। ଆମେ କାହିଁ ଜାଣିବୁ? ଆମେ ଭାବିନୁ ସେ ପୁଅ ଶୋଇଛି, ରାଗର ଘରୁ ନାଜର ବାହାରୁନି। ତାପରେ ଦେଖିଲା ପୁଅର ଏଇ ଅବସ୍ଥା। ମୁଁ ସାର୍ କ'ଣ ଦାବି କରିବି? ଆପଣ ଆଇନ ଯାହା ଦଣ୍ଡ ଦେବା କଥା ତାଙ୍କୁ ସେଇ ଦଣ୍ଡ ଦିଅନ୍ତୁ।
ଶୁଭ୍ରକାନ୍ତ ଦାସ, ଶରଦପୁର। ଝିଅ, ଆମେ ସକାଳୁ ଖବର ପାଇନୁ କି ଏମିତି ଆମ ଜୋଇଁ ମାରିଛି ତା ବାପକୁ, ହାଣି ଦେଇଛି, ହାଣିଦେଲା, ତାକୁ ଆମ୍ବୁଲାନ୍ସରେ ମେଡ଼ିକାଲ ନିଆହେଉଛି। ତାପରେ ଆମେ ଏଠୁ ଖବର ପାଇନୁ ବୁଢ଼ା ଏକୁ ହାଣି ଦେଇ ସାରିଲା ପରେ ନିଜେ ଦେହର ଭୁଜାଲି ମାରିକି ମେଡ଼ିକାଲ ଯାଇଛି, ମିଛର ପୁଅ ନାଁ କହିଛି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।